ସମୀର, ବର୍ତ୍ତମାନ କ'ଣ ଚାଲିଛି ଏବଂ କିଭଳି ଭାବେ ତଦନ୍ତ କରାଯାଉଛି? କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଫରେନ୍ସିକ୍ ଟିମ୍ ପହଞ୍ଚନ୍ତି, ଛାନଭିନ କରୁଛନ୍ତି ସ୍ପଟରେ।
ଦେଖନ୍ତୁ, ଆମେ ଯଦି ଦେଖିବା କି କ୍ରାଇମ୍ ସ୍ପଟ୍ରେ ଆମେ ପହଞ୍ଚିଛୁ, ଆପଣ ଦେଖିପାରୁଥିବେ 3D machine ମାଧ୍ୟମରେ କିଭଳି ଭାବରେ ଘଟଣା କିଭଳି ଭାବରେ ହେଇଥିଲା, ତାର କ'ଣ ନିଶାନା ଅଛି, କେଉଁ ମାଧ୍ୟମରେ ହେଇଥିଲା। ଏବଂ ବିଶେଷ କରି ଆମେ ଦେଖୁଛୁ, ଆପଣଙ୍କ ମେସିନ୍ ଦେଖିପାରୁଥିବେ, ଏ ହେଉଛି ସେଇ ମେସିନ୍ ଯାହାକୁ ସ୍କାନ୍ କରେ, ଲେଜର ମାଧ୍ୟମରେ ସ୍କାନ୍ କରିଥାଏ। ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଉଭୟ ରାସ୍ତାକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ଆମେ ଯେଉଁ 360 ଚାରି ପାର୍ଶ୍ୱରୁ କିଭଳି ଭାବରେ ସ୍କାନ୍ କରିବ, ଲେଜର ମାଧ୍ୟମରେ ସ୍କାନ୍ କରିବ, ଏ ତମାମ ଦିଗରେ ବର୍ତ୍ତମାନ ମେସିନ୍ କାର୍ଯ୍ୟ କରୁଛି। ସେଇଥିପାଇଁ ତ ଆପଣ ଦେଖିପାରୁଥିବେ ରାସ୍ତା ପୁରା ସୁନସାନ ରହିଛି। ଏଇଟା ସେଇ ଘଟଣାସ୍ଥଳ, ଏଇଟା ସେଇ ସ୍ପଟ୍, ଏଇଟା ସେଇ କ୍ରାଇମ୍ ସିନ୍, ଆପଣ ତାର ଚିତ୍ର ଦେଖିପାରୁଥିବେ। ଏଇ ସ୍ଥାନରେ ହିଁ ସେଇଦିନ ଘଟଣା ଘଟିଥିଲା ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଫରେନ୍ସିକ୍ ଟିମ୍ ଆସି ତାର ସାମ୍ପୁଲ କଲେକ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ହେଉଛି ଲେଜର ମେସିନ୍ ମାଧ୍ୟମରେ ଯେ ପ୍ରକୃତରେ ଯାହା ଆଖିକୁ ଦେଖା ଯାଇନଥାଏ ଏବଂ ବିଶେଷ କରି କେଉଁ କେଉଁ ସ୍ପଟ୍ରେ ବ୍ଲଡ଼ ଲାଗିଛି, ଗୁଳି କେତେ ଦୂରରୁ ଆସିଥିଲା, ଅତି ନିକଟରୁ ଯେତେବେଳେ ଆସିଥିଲା, ଯେ ଘଟଣାର ଛାନଭିନ ତଦନ୍ତ ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି, ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଯେଉଁ ଲେଜର ମେସିନ୍ ଆସି ପହଞ୍ଚିଛି। ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଗୋଟେ ଏକ ଟିମ୍ ଆସିଛନ୍ତି, ଏକ ଏକ୍ସପର୍ଟ ଟିମ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚନ୍ତି ବ୍ରଜରାଜନଗରରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସେ ବ୍ରଜରାଜନଗରର କ୍ରାଇମ୍ ସ୍ପଟ୍ର ସିଧା ଚିତ୍ର ଆପଣ ଦେଖନ୍ତୁ ଯେ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ରାସ୍ତାର ଉଭୟ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏବଂ କଥା ହେଉଛି, ୟା ଭିତରେ ଆମେ ଦେଖୁଛେ କି କାହାରିକୁ ଭିତରକୁ ମଧ୍ୟ ଯିବାକୁ ଛଡ଼ାଯାଉନାହିଁ। ଏଥିପାଇଁ ଛଡ଼ାଯାଉନାହିଁ ଯେ ତାର ଗୋଟେ ଲେଜର ମେସିନ୍ ମାଧ୍ୟମରେ ବା ଲେଜର 3D machine ମାଧ୍ୟମରେ ତାକୁ ବର୍ତ୍ତମାନ ସମୟରେ ସ୍କାନ୍ କରାଯିବ ଏବଂ କେଉଁ ପଟରୁ ଆସିଥିଲେ, କିଭଳି ଭାବରେ ଘଟଣା ଘଟିଥିଲା ଏବଂ ଘଟଣା ଘଟିବା ପୂର୍ବରୁ କିଏ କିଏ ଥିଲେ, କେଉଁ ଦିଗରୁ ଆସିଥିଲେ, ସବୁ ଦିଗରୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଏକ୍ସପର୍ଟ ଟିମ୍ ରହି ଅଛନ୍ତି, ସେମାନେ ଲେଜର ମାଧ୍ୟମରେ କିଭଳି ଭାବରେ ସ୍କାନ୍ କରୁଛନ୍ତି, ଆପଣ ତାର ସିଧା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ବ୍ରଜରାଜନଗର ଗାନ୍ଧୀ ଛକର ଏ ଚିତ୍ର ଆମେ ଦେଖିବା ତମାମ କିଭଳି ଭାବେ ସମସ୍ତଙ୍କୁ ଅଟକାଯାଇଛି। ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅଟକାଯାଇଛି। ବର୍ତ୍ତମାନ ସମୟରେ କେବଳ କାହାରିକୁ ଭିତରକୁ ଯିବାକୁ ଦିଆଯାଉନାହିଁ। ପ୍ରତି ଧୂଳି କଣାକୁ ସ୍କାନ୍ କରିବ। ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କହୁଥିଲି, ଯେଉଁ ସ୍ପଟ୍ର ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଉଭୟ ପାର୍ଶ୍ୱରୁ ରାସ୍ତାକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ପ୍ରତି ସ୍ପଟ୍ରେ ଯେତେବେଳେ ଲେଜର କରାଯିବ, ପ୍ରତି ସ୍ପଟ୍କୁ ଚିହ୍ନିବ ଏବଂ ୟାର ଯେଉଁ ରିପୋର୍ଟ, ଏଇ ଯେଉଁ ଏକ୍ସପର୍ଟ ଟିମ୍ ଆସିଛନ୍ତି, ଦିଲ୍ଲୀରୁ ଯେଉଁ ଏକ୍ସପର୍ଟ ଟିମ୍ ଆସିଛନ୍ତି, ଏଇ ରିପୋର୍ଟ ସିଧାସଳଖ ସେମାନେ କ୍ରାଇମବ୍ରାଞ୍ଚକୁ ଦେବେ। କ୍ରାଇମବ୍ରାଞ୍ଚର ସମସ୍ତ ବରିଷ୍ଠ ଅଧିକାରୀ ଏଠାରେ ପହଞ୍ଚନ୍ତି। ଏଡିଜି ମଧ୍ୟ ପହଞ୍ଚିଥିଲେ କିଛି ସମୟ ଆଗରୁ ଯେ କିଭଳି ଭାବରେ ଘଟଣା ଘଟିଥିଲା। ପୂର୍ବରୁ ତ ମଧ୍ୟ ଆସିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା ଏବଂ ଘଟିବାର କାରଣ କ'ଣ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଲେଜର ମେସିନ୍ ମାଧ୍ୟମରେ ସ୍କାନ୍ କରାଯାଉଛି। ଆପଣ ତାର ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ସାରିଛି ଯେ ଲେଜର ମେସିନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବ ଉକ୍ତ ଟିମ୍। ଏବଂ ଏଇ ଯେଉଁ ଏକ୍ସପର୍ଟ ଟିମ୍, ଆପଣ ଦେଖନ୍ତୁ ସେ ମେସିନ୍ ଭାବରେ କିଭଳି ଭାବରେ ଗୋଟେ ସମନ୍ୱୟ ପ୍ରକାଶ କରୁଛି, 360କୁ ଘୁରୁଛି, ପ୍ରତି ବିନ୍ଦୁକୁ ଟଚ୍ କରୁଛି। କାରଣ ବର୍ତ୍ତମାନ ସମୟରେ ବଡ଼ କଥା ହେଲା ଯେ କେଉଁ ସାଇଡ଼୍ରୁ ଗୋଳି ଆସିଥିଲେ। ଯେତେବେଳେ ବର୍ତ୍ତମାନ କୁହାଯାଉଛି କି 3ରୁ 4 ରାଉଣ୍ଡ ଫାୟାରିଂ କରାଯାଇଥିଲା, ତାପରେ ଆମେ ସେ ମେସିନ୍ର ଚିତ୍ର ଟିକେ ବର୍ତ୍ତମାନ ସମୟରେ ଦେଖିବା କିଭଳି ଭାବରେ ମେସିନ୍କୁ 360କୁ କଭର କରୁଛି ବର୍ତ୍ତମାନ ସମୟରେ ସେ ଫାର ମେସିନ୍, ତ ପ୍ରତି ବିନ୍ଦୁ ଟଚ୍ କରୁଛି ବର୍ତ୍ତମାନ ସମୟରେ। ତେବେ କଥା ହେଉଛି, ବର୍ତ୍ତମାନ ସମୟରେ କଥା ହେଉଛି ଯେ ୟା ଭିତରେ ଏଇ ଘଟଣାର ପ୍ରକୃତ କାରଣ ତ ସ୍ପଷ୍ଟ ହେବ, କିନ୍ତୁ ଘଟଣା ଘଟି ସାରିବା ପରେ କିଏ କିଏ ଥିଲେ, କିଏ କିଏ କେଉଁ ନିର୍ଦ୍ଦେଶ ଦେଇଥିଲେ, ତମାମ ଦିଗରେ ଗୋଟେ ସାମ୍ପୁଲ କଲେକ୍ଟ କରୁଛି ବର୍ତ୍ତମାନ ସମୟରେ ପୁରା ଏ ଫାର ମେସିନ୍। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ ଯେ ଏବଂ କଥା ହେଉଛି ଆଉ କିଏ ସମୟ ଭିତରେ ଆମେ ନିକଟରୁ ଯାଇ ମଧ୍ୟ ଦେଖିବା ଯେ ପ୍ରକୃତରେ ଏଇ ଯେଉଁ ଘଟଣାର ଅତି ନିକଟରୁ ମଧ୍ୟ ଆମକୁ ଦେଖିବାକୁ ସୁଯୋଗ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସେ ସର୍ଚ୍ଚ କରୁଛି, ଲେଜର ମାଧ୍ୟମରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଚାଲିଛି, ତ ଅତି ନିକଟକୁ ଯିବାକୁ ଦିଆଯାଉନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ବୟାନ କରୁଛି ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବେଶ ଆସୁଛି। କାରଣ ଖୋଦ୍ କ୍ରାଇମବ୍ରାଞ୍ଚକୁ ଯେତେବେଳେ ରାଜ୍ୟ ସରକାର ଦେଇଛନ୍ତି ଏ ଦାୟିତ୍ୱ, ନିହାତି ଭାବରେ ସେଇ ସମୟରେ କିଏ କିଏ ଥିଲେ, କାହାର କ'ଣ ନିର୍ଦ୍ଦେଶ ଥିଲା, କେଉଁ ପୋଜିସନରେ କିଏ ଥିଲା, କେଉଁ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସି ପହଞ୍ଚିଥିଲେ, କିଭଳି ତାଙ୍କର ଏଇଠାରେ କିଏ କେତେ ସମୟରେ ଗୁଳି ମରାଯାଇଥିଲା ଏବଂ ତା ସହିତ ଯେଉଁ ସାମ୍ପୁଲ କଲେକ୍ଟ, ବଡ଼ କଥା। ପୂର୍ବରୁ ତ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ କରାଯାଏ ଫରେନ୍ସିକ୍ ଟିମ୍କୁ ତାଙ୍କର ରକ୍ତ ଭିଜା ପୋଷାକ କଥା କୁହନ୍ତୁ କିମ୍ବା ସେଇ ଖୋକା ଗୁଳି ବାରୁଦ।
ଏ ତମାମ ଦିଗରେ ତ ପଠାଯାଇଛି, କିନ୍ତୁ ବର୍ତ୍ତମାନର କଥା ହେଉଛି ଯେ ଗୁଳି ଫୁଟିବା ପରେ ପରେ କେତେ ବାରୁଦ ଯାଇଛି, କେଉଁ ପରିମାଣରେ ଆସିଛି, ପ୍ରତି ସ୍ପଟ୍ରେ ପହଞ୍ଚିବ, ପ୍ରତି ବିନ୍ଦୁରେ ବର୍ତ୍ତମାନ ସମୟରେ ପହଞ୍ଚିବ। ଆପଣ ଦେଖିପାରୁଥିବେ ତାର ସିଧା ଚିତ୍ର। ବର୍ତ୍ତମାନ ସମୟରେ ଯେଉଁ ଏକ୍ସପର୍ଟ ଟିମ୍ ବର୍ତ୍ତମାନ ଛାଡ଼ିଛନ୍ତି ଏବଂ ହୁଏତ ଯାହା ଜଣାପଡ଼ୁଛି 4 ରାଉଣ୍ଡ ବର୍ତ୍ତମାନ ସମୟରେ ସରିଯାଇଛି। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଟ୍ରାଫିକକୁ ଛଡ଼ାଯାଇଛି ଏବଂ ଯେହେତୁ ଟ୍ରାଫିକରେ କୌଣସି ଅବ୍ୟବସ୍ଥା ନ ହେବ ସେ ଦୃଷ୍ଟିକୁ ଦେଖି ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। ଆପଣ ଦେଖନ୍ତୁ ସେଇ ମେସିନ୍ ଯେତେବେଳେ ଯେଉଁ ଫାର ମେସିନ୍ କଥା କୁହାଯାଉଛି, 3D scanner machine ମାଧ୍ୟମରେ କିଭଳି ଭାବରେ, ପୂର୍ବରୁ ମଧ୍ୟ କହୁଥିଲି ଯେ ଯେଉଁଭଳି ଭାବରେ କୌଣସି ଦିଗକୁ ଯେଭଳି ଭାବରେ ଛଡ଼ା ନଯାଏ, ତାର ତ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିହାତି ସମୀର, ବହୁତ ଗୁରୁତ୍ୱ ବହନ କରୁଛି କ୍ରାଇମବ୍ରାଞ୍ଚର ଏ ସ୍ପଟରେ ଇନଭେଷ୍ଟିଗେସନ କରିବା।
ବର୍ତ୍ତମାନ ସମୟରେ ପୁରା ବ୍ରଜରାଜନଗର
ବଡ଼ କଥା ହେଉଛି ଏ ମେସିନରେ ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଉଛି। ଯେଉଁଠି ଘଟଣାଟି ଘଟିଥିଲା ବର୍ତ୍ତମାନ ସେଠି ଟିମ୍ ପହଞ୍ଚିଛନ୍ତି, ଫରେନ୍ସିକ୍ ଟିମ୍ ସେଠୁ ପ୍ରମାଣ ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି ଏବଂ ଆଜି ସେଠି ପହଞ୍ଚିଛନ୍ତି। କେତେ ସମୟ ପର୍ଯ୍ୟନ୍ତ ସେ ସ୍ପଟରେ ରହିବେ, କେତେ ସମୟ ପର୍ଯ୍ୟନ୍ତ ଛାନଭିନ ଚାଲିବ, କେତେ ଅଧିକାରୀ ଅଛନ୍ତି ସେଠି?
ଆସନ୍ତୁ ସେପଟେ ଚାଲ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଅତି ନିକଟରୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ 3D scanner machine କଥା ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ଆପଣ ଦେଖନ୍ତୁ କିଭଳି ଭାବରେ ମେସିନ୍, ସେଇ ଫାର ମେସିନ୍ ବୁଲିବା ଘଟଣା ହେଉ କିମ୍ବା ଏଇ ଯେଉଁ ସ୍ଥାନକୁ ବିଶେଷ କରି ଏଇଟା ସେ ସ୍ଥାନ ଯେଉଁ ସ୍ଥାନରେ ସେ ଘଟଣା ଉକ୍ତ ଦିନ ଘଟଣା ଘଟିଥିଲା ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ମେସିନ୍ ଏବଂ ଏଇ ଯେଉଁ ମେସିନ୍କୁ ବର୍ତ୍ତମାନ ସମୟରେ ଲେଜର ସ୍କାନିଂ କରୁଛି ଏବଂ ୟା ମାଧ୍ୟମରେ ଆମେ ଦେଖୁଛୁ କି ସିଧାସଳଖ ପ୍ରତି ସ୍ପଟ୍ରେ ପହଞ୍ଚିବ। କାରଣ ଆପଣ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଦେଖନ୍ତୁ ଜଣେ ଅଧିକାରୀ ଅଛନ୍ତି, ଏକ୍ସପର୍ଟ ଟିମ୍ ରହିଛନ୍ତି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଏବଂ କ୍ରାଇମବ୍ରାଞ୍ଚ କିଭଳି ଭାବରେ କୌଣସି ବିନ୍ଦୁକୁ ଯେଉଁଭଳି ଭାବରେ ନ ଛାଡ଼ନ୍ତି ସେଇଥିପାଇଁ ସେ ଏକ୍ସପର୍ଟ ଟିମ୍ର ଏ ଦାୟିତ୍ୱ ବର୍ତ୍ତମାନ ସମୟରେ ରହିଛି। ପୁଣି ଥରେ ଆମେ ସେ ସ୍ପଟ୍ର ଚିତ୍ର ଦେଖିବା ଯେ ଏଇଟା ସେହି ସ୍ଥାନ ଯେଉଁ ସ୍ଥାନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଏହି ସ୍ଥାନରେ ଗୁଳି ମରାଯାଇଥିଲା, ଗୁଳି ମାରି ହତ୍ୟା କରାଯାଇଛି। ଏଇଟା ସେ ସ୍ପଟ୍ ଆପଣ ପୁଣି ଥରେ ଦେଖିବାକୁ ଆମେ ଚାହିଁବୁ। ଏବଂ ଏ ସମୟରେ କିଏ କିଏ ଉପସ୍ଥିତ ଥିଲେ, ଘଟଣା ଘଟିବା ପରେ କ'ଣ ହେଇଥିଲା, ରକ୍ତ ଛିଟାଠୁ ଆରମ୍ଭ କରିକି ତାଙ୍କର କୌଣସି ଦାଗ, ପ୍ରତି ଦାଗରେ ବର୍ତ୍ତମାନ ସମୟରେ ଏବେ ଚାଲିଛି ଛାନଭିନ ଚାଲିଛି। ଲେଜର ମେସିନ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ସ୍କାନିଂ କରୁଛି ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ 4 ରାଉଣ୍ଡ ସ୍କାନ୍ ସରି ସାରିଲାଣି। କିନ୍ତୁ କଥା ହେଉଛି ୟା ଭିତରେ ଆମେ ଦେଖୁଛୁ କି ଶୁଭଲକ୍ଷ୍ମୀ, ତାହା ତ ସ୍ପଷ୍ଟ ହେବ, କ୍ରାଇମବ୍ରାଞ୍ଚକୁ ଏକ୍ସପର୍ଟ ଟିମ୍ କ୍ରାଇମବ୍ରାଞ୍ଚକୁ ସେ ଖବର ଦେବ ଯେ ପ୍ରକୃତରେ କ'ଣ ରିପୋର୍ଟ ବାହାରିଲା, ପ୍ରତି ରିପୋର୍ଟ ପ୍ରତି ବିନ୍ଦୁର କ'ଣ ରିପୋର୍ଟ ବାହାରିଲା ତାହା ତ କ୍ରାଇମବ୍ରାଞ୍ଚକୁ ଦେବ, ତାହା ତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର କଥା ହେଲା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ପ୍ରତି ବିନ୍ଦୁରେ ପହଞ୍ଚୁଛି ସେଇ କିଭଳି ଭାବରେ ଘଟଣାର ଘଟିବା ପରେ ପରେ କ'ଣ ହେଇଛି ତାହାକୁ ବର୍ତ୍ତମାନ ଲେଜର ମେସିନ୍ ମାଧ୍ୟମରେ ବର୍ତ୍ତମାନ ସ୍କାନ୍ କରୁଛି।